ତ ଫାଇନାଲି ଭାଇ, ଆଜି ନା ଭୋଜି ଷ୍ଟାର୍ଟିଂ ହେଇଗଲା, ଯିଏକି ଢେଙ୍କାନାଳ ପ୍ରୋ ୟୁଟ୍ୟୁବର। ତ ନା ବି ୟୁଟ୍ୟୁବ ନାଁଟା କହିଦେ ଡାଇରେକ୍ଟ।
ଭାଇମାନେ, ମୋ ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି ଢେଙ୍କାନାଳ ପ୍ରୋ। ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ଆଉ କରିଦିଅନ୍ତୁ।
ଆମର ଏବେ ରୋଷେଇ ଚିକେନ, ଦେଶୀ ଚିକେନ କଥା ଚାଲିଛି। ଆମର ଆଜି ରୋଷେଇ ହେଲେ ଡୁଡୁଲ ଭାଇ। ଡୁଡୁଲ ଭାଇ, ଟିକେ ହାତ ହାଇ କରିଦିଅ। ସେ ତ ଜାଣିଛନ୍ତି ଆପଣମାନେ ତାକୁ, ସେ ଆଗରୁ ବହୁତ ରୋଷେଇ ବି କରିଛନ୍ତି, କିନ୍ତୁ ଆମ ଭୋଜିରେ ଏତେ କରିନାହାନ୍ତି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଆମର ପୁରା ଚିକେନର କଷିବାର ଭାଇ ଏମିତି ସ୍ପେଶାଲ ଯେ କଷୁଛି ଭାଇ, ତାକୁ ରୋଷେଇବାକୁ ମାନିବାକୁ ପଡ଼ିବ। ଫାଇନାଲି ଆଜି ରୋଷେଇ ରେଡ଼ି ହେଇସାରିଲାଣି, ଏବେ ଖାଇବା ଇଏ ପୁରା ପିଲା। ଡୁଡୁଲ ଭାଇ, କେମିତି ଲାଗୁଛି ଟେଷ୍ଟ? ଦେଶୀ ଚିକେନ ଭାଇ, ଦେଶୀ ଚିକେନ ଭାଇ।
ଭଲ ଲାଗୁଛି ଭଲ ଲାଗିବ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଭାଇ। ହାପି ରଜ ସମସ୍ତଙ୍କୁ, ପ୍ରଥମ ରଜର ହାର୍ଦ୍ଦିକ ଅଭିନନ୍ଦନ ଭାଇ। ଆଜି କିଛି ସ୍ପେଶାଲ ହେବ ତ ବୁଲାବୁଲି ପୁରା ଏଇ ସବୁ କିଛି। ଆଜି ଭୋଜିଟା ମେନ୍ ଭୋଜି ପ୍ଲାନିଂ ହେଇଛି ଆମର। ଏପଟେ ଅଛନ୍ତି ଆୟୁଷ କୁମାର ବରାଳ, ଟିକେ ହାଇ କରିଦିଅ ଭାଇ। ଇଏ ହାଇ କରିଦେ। ହଁ, ରେଡ଼ି ଇଏ ହେଲା, କାରଣ ଆଜି ଭାଇ ଦେଶୀ ଚିକେନ ହେଉଛି। ତ ଚାଲନ୍ତୁ, ଆମ ପିଲା ସବୁ ପଛରେ ଆସୁଛନ୍ତି। ତ ଫାଇନାଲି ଭାଇ, ଆଜି ନା ଭୋଜି ଷ୍ଟାର୍ଟିଂ ହେଇଗଲା, ଯିଏକି ଢେଙ୍କାନାଳ ପ୍ରୋ ୟୁଟ୍ୟୁବର। ତ ନା ବି ୟୁଟ୍ୟୁବ ନାଁଟା କହିଦେ ଡାଇରେକ୍ଟ।
ଭାଇମାନେ, ମୋ ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି ଢେଙ୍କାନାଳ ପ୍ରୋ। ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ଆଉ କରିଦିଅନ୍ତୁ।
ସେ ଭାଇ କହିଦେଲା, ତା ୟୁଟ୍ୟୁବ ନାଁଟା ପୁରା କହିଦେଲା। ତ ଦେଖ, ଆମର ଚାଲିଛି ଭୋଜି, ଷ୍ଟାର୍ଟିଂ ହେଇସାରିଲାଣି ଅଲରେଡ଼ି। ଆମର ଏବେ ରୋଷେଇ ଚିକେନ, ଦେଶୀ ଚିକେନ କଥା ଚାଲିଛି। ଆମର ଆଜି ରୋଷେଇ ହେଲେ ଡୁଡୁଲ ଭାଇ। ଡୁଡୁଲ ଭାଇ, ଟିକେ ହାତ ହାଇ କରିଦିଅ। ସେ ତ ଜାଣିଛନ୍ତି ଆପଣମାନେ ତାକୁ, ସେ ଆଗରୁ ବହୁତ ରୋଷେଇ ବି କରିଛନ୍ତି, କିନ୍ତୁ ଆମ ଭୋଜିରେ ଏତେ କରିନାହାନ୍ତି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ତ ଆମର ଛୁଆ ନାଚ ଭାଇ, ସାର୍ଟ ମାନେ ନା ଗାଧେଇ ଯିବାକୁ। ଏପଟେ ୟୁଟ୍ୟୁବର ଭାଇ କୁଆଡ଼େ ଚାଲିଲ ଭାଇ? ମୋ ଗାଡ଼ି ନେଇକି ପୁଣି ଗାଁ ଆଗରେ ଗାଡ଼ିରେ ଲୋଗ ଅଛି ଭାଇ ମୋର ବି। ଏପଟେ ଆମର ପିଲାମାନେ ସବୁ ବ୍ୟସ୍ତ। ଏଇ ବୋପା ଭାଇ, ଲାଜ କରୁଛନ୍ତି ମାନେ, ୟାଙ୍କୁ ଭିଡ଼ିଓରେ ଆଣିବାକୁ ମୁଁ ଚାହୁଁନି। ଆମର ପୁରା ଚିକେନର କଷିବାର ଭାଇ ଏମିତି ସ୍ପେଶାଲ ଯେ କଷୁଛି ଭାଇ, ତାକୁ ରୋଷେଇବାକୁ ମାନିବାକୁ ପଡ଼ିବ ଭାଇ। ଚିକେନଟାକୁ ରେନ୍ଥି ରେନ୍ଥି ପୁରା କଷୁଛି ଆଜି ଦେଶୀ ଚିକେନଟା ଭାଇ, ରେଡ଼ି ଲାଗିବାଟା ଦରକାର, କାରଣ ଏଇ ଗଞ୍ଜା ହିଁ ହେଇଛି ଭାଇ। ତାକୁ ମୁଁ କହିବାକୁ ଭୁଲି ଯାଇଛି କ'ଣ ଆମର ସ୍ପେଶାଲଟା ଅଛି ଆଜି। ହେଲା ଅଣ୍ଡିର ଗଞ୍ଜା।
ଅଣ୍ଡିର ଅଣ୍ଡା।
ଅଣ୍ଡିର ଗଞ୍ଜା ଏଟା ନୂଆ ନା, ଆପଣମାନେ କେହି ଜାଣିନଥିବେ, ମୁଁ କହୁଛି ଏଟା ଆଜିଠୁ। ଭାଇ, ଏପଟେ ଆମର ଭୋଜି ବସା ସବୁ ଚାଲିଛି। ଆମେ ଏବେ ଆଇଲୁ ବନ୍ଧରେ ଗାଧେଇବୁ ବୋଲି। ଭାଇ ଦେଖନ୍ତୁ, ଏଟା ଖାଲି କିନ୍ତୁ କ'ଣ ଟିକେ ପଙ୍କ ଫଙ୍କ ହେଇଯାଇଛି ବୋଲି, କିନ୍ତୁ ହେଇକରେ ଭଲ ପାଣି ଦେଇଛି। ଆମର ଚୁଆରେ ଗାଧେଇବୁ, ପୋଖରୀ ତ ଗାଧେଇବୁ ନା, ଚୁଆରେ ଗାଧେଇବୁ। ଆଉ ଗୋଟେ ଚୁଆ, ଏଟା ଆପଣମାନେ ଦେଖିଛନ୍ତି, ଆଗରୁ ମୁଁ ଭିଡ଼ିଓରେ ଦେଖେଇଥିଲି। ଦେଖନ୍ତୁ, ବନ୍ଧରେ କୋଳା ହେଇଛି ଭାଇ ପଦ୍ମ ଫୁଲ। ପିଲା ଯେଉଁ ଚୁଆରେ ଗାଧେଇବେ ବୋଲି ସେ ଘରେ ରେଡ଼ି ହେଉଛନ୍ତି, କିନ୍ତୁ ମୁଁ ଯାଇନି ବୋଲି ପର୍ଯ୍ୟନ୍ତ ଗାଧେଇ ନାହାନ୍ତି ସେଲିବ୍ରିଟି ମାନେ। ଆମେ ଯାଉଛେ ନା ଭାଇ, ତାଙ୍କ ସହିତ ଯିବା ଟିକେ ଚୁଆରେ ଭାଇ, ମୁଣ୍ଡ ଟିକେ ଥଣ୍ଡା କରିଦେବା, ଯେଉଁ ଗରମରେ ରୋଷେଇ କରିକିରି ଆସିକି ପୁରା ଏବେ ଉପସ୍ଥିତ ଯୋଉଠି ଗାଧେଇବା ଷ୍ଟଲ୍ ଉପରେ। ଏଇଟା ଦେଖନ୍ତୁ ଭାଇ, ଚୁଆଟା, ଯିଏକି ସିଦ୍ଧି ଭାଇ ଆସି ଆଗୁଆ ବସି ପଡ଼ିଛନ୍ତି। ଚାଲନ୍ତୁ, ଆମେ ଟିକେ ଗାଧେଇକି ଫ୍ରେଶ୍ ହେଇଯା ଆଗ ଭାଇ, ଫ୍ରେଶ୍ ହେଇକି ତାପରେ ଦେଖାଉଛି। ତ ଫାଇନାଲି ଭାଇ, ଗାଧେଇ ଗୁଧେଇ ଫ୍ରେଶ୍ ହେଇକି ପୋଖରୀ ଚାଲିଲୁ। ତ ଚାଲନ୍ତୁ, ଏଇନା ଯିବା ଭୋଜି ଟିକେ ଦେଖିଦେବା କେତେ କ'ଣ ଗଲାଣି, କେତେ ବାଟ। ତ ଆଜିର ରଜ ସେଲିବ୍ରେସନ୍ କେମିତି ଲାଗିଲା? ଏମିତି ଭାଇ ଆମେ ଭୋଜି ଭାତ କରିକି ଆଜି ସେଲିବ୍ରେସନ୍ଟା କାଟିଦେଲୁ। କାଲି ଦେଖିବା ଆଉ କିଛି ଅଲଗା। ଆଉ
ଚାଲ ଦେଖିବା ଏଠି
ଭୋଜି ପାଖରେ। ଫାଇନାଲି ଆଜି ରୋଷେଇ ରେଡ଼ି ହେଇସାରିଲାଣି, ଏବେ ଖାଇବା ଇଏ ପୁରା ପିଲା। ଡୁଡୁଲ ଭାଇ, କେମିତି ଲାଗୁଛି ଟେଷ୍ଟ? ଦେଶୀ ଚିକେନ ଭାଇ, ଦେଶୀ ଚିକେନ ଭାଇ।
ଭଲ ଲାଗୁଛି। ଭଲ ଲାଗିବ।
ମୁଁ ଖାଇନି, ଚାଖି।
ଆଉ ଖାଇ ଚାଖ।
ଆରପାଳି କହୁଛି ଆଉ।
ଚାଖି ଦିଅ ଟିକେ। ଗୋଟେ ରୋଷେଇଆ ବାଢ଼ୁଛନ୍ତି ଭାଇ, କେମିତି ଲାଗୁଛି? ରେଡ଼ି ଆୟୁଷ, ଆୟୁଷ କୁମାର ରେଡ଼ି। ଇଏ ତ ୟୁଟ୍ୟୁବର, ଆମର ମେନ୍ ୟୁଟ୍ୟୁବର ଇଏ ହେଲା। ଆଉ ଭାଇ ଆମର କାଟି ଦେଇଛି ପୁରା, ଆମକୁ କାଟିଲା ଭାଇ ଇଏ ଏବେ ଆଉ।
ବଢିଆ ଆଜି ହେଇଛି। ଭାଇ।
ରେଡ଼ି ପୁରା।